ଇଣ୍ଡିଆ ଇଣ୍ଡିଜ୍ କ୍ରିକେଟ ମ୍ୟାଚ୍ ପାଇଁ ମୋ ବସ୍ର ସ୍ୱତନ୍ତ୍ର ସେବା। ରାଜଧାନୀ ଭୁବନେଶ୍ୱରରୁ ବାରବାଟୀ ଷ୍ଟାଡିୟମକୁ ଗଡ଼ିଲା ସ୍ପେଶାଲ କ୍ରିକେଟ ମୋ ବସ୍। ମାତ୍ର 30 ଟଙ୍କାରେ ମୋ ବସ୍ରେ ଯାତ୍ରା କରିଥିଲେ କ୍ରିକେଟ ପ୍ରେମୀ। ଇଣ୍ଟରନ୍ୟାସନାଲ ୱାନ୍ଡେ ପାଇଁ ମୋ ବସ୍ର ସ୍ପେଶାଲ ସର୍ଭିସ୍। କ୍ରିକେଟ ପ୍ରେମୀଙ୍କୁ ପରିବହନ ସୁବିଧା ଯୋଗାଇ ଦେବାକୁ ରାଜଧାନୀ ଭୁବନେଶ୍ୱରରୁ ବାରବାଟୀକୁ ଗଡ଼ିଲା ମୋ ବସ୍। ମାଷ୍ଟର କ୍ୟାଣ୍ଟିନ୍ ବସ୍ ଡିପୋରେ ସେଲ୍ଫି ପଏଣ୍ଟ କରାଯାଇଥିଲା। ସେଲ୍ଫି ନେବା ସହ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିଥିଲେ ଯାତ୍ରୀ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଣୀବିହାର ଛକ, ଫୁଲନଖରା, ଲିଙ୍କ ରୋଡ୍ ଦେଇ ବାରବାଟୀରେ ପହଞ୍ଚିଥିଲା ମୋ ବସ୍। ସେପଟେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ନନ୍ଦନକାନନ ରୁଟ୍ ଦେଇ ଷ୍ଟାଡିୟମରେ ପହଞ୍ଚିଥିଲା ବସ୍। ମାତ୍ର 30 ଟଙ୍କାରେ ଷ୍ଟାଡିୟମ ପର୍ଯ୍ୟନ୍ତ ବସ୍ ସେବା ମିଳିଥିବାରୁ ଯାତ୍ରୀଙ୍କ ଖୁସି କହିଲେ ନ ସରେ।
କ୍ରିକେଟ ଆପଣ ଜାଣିଛନ୍ତି, ସବୁକୁ ବହୁତ କ୍ରେଜ୍ ଅଛି। କ୍ରିକେଟ ପାଇଁ ବହୁତ ଲୋକ ଯିବେ ଆଜି। ତ ଆମେ ସେ ଚିନ୍ତା କରିକି ଆଜି 20ଟି ବସ୍ ଏକ୍ସଟ୍ରା ଦେଇଛୁ। 63ଟି ବସ୍ ଯେଉଁ ଯାଉଛି, ସେ ଡେଲି ଯିବ ଯେମିତି ଯାଉଛି। ଆଜି 20ଟି ବସ୍ ଏକ୍ସଟ୍ରା ଯେଉଁ ଯିବ, ସେଟା ଡାଇରେକ୍ଟ ଷ୍ଟାଡିୟମକୁ ଯିବ। ଏଟା ସ୍ପେଶାଲି ଚଲା ହେଇଛି କେବଳ ପ୍ୟାସେଞ୍ଜର ମାନେ, କ୍ରିକେଟ ଫ୍ୟାନ୍ସ ମାନେ ପାଇଁ। ବାରବାଟୀ ଷ୍ଟାଡିୟମର ଯେତେ ପାଖରେ ଆମେ ଯାଇକି ଛାଡ଼ିପାରିବୁ, ଯେତେ ପାଖରେ ଆମେ ଯାଇ, ଯେତେ ଆମକୁ ପୁଲିସ ଯେମିତି ଆଲାଉ କରୁଛି, ଟ୍ରାଫିକ୍ ପୁଲିସ ତାଙ୍କର ନିୟମ ମାନିକି ସେତେ ପାଖରେ ଯାଇକି ଛାଡ଼ିବୁ। ଆଉ ରାତିରେ ସେ ଅନୁସାରେ ବସ୍ ଫେରିବ ବି, ସୋ that ଲୋକମାନେ ଠିକ୍ରେ ଆସିପାରନ୍ତୁ।
ନା, ମୋ ବସ୍ ବହୁତ ବଢ଼ିଆ ଫେସିଲିଟିଜ୍ ଦେଇଛି ଗଭର୍ଣ୍ଣମେଣ୍ଟ, ବଢ଼ିଆ କରିଛନ୍ତି। ଆଉ ମାନେ ସବୁ ପ୍ରକାର ଫେସିଲିଟିଜ୍ ଅଛି, ଯେମିତି ଫ୍ରି ୱାଇଫାଇ ଅଛି, ସବୁ ମାନେ ଲୋକଙ୍କର ସୁବିଧା ପାଇଁ କରିଛନ୍ତି। ସିଗ୍ନେଚର୍ କହିଲି, all the best to Team India and hopefully we want to see India win.
ସେପଟେ ବରମୁଣ୍ଡାରୁ ବି ଗଡ଼ିଲା ମୋ ବସ୍। ଜୟଦେବ ବିହାର, ନନ୍ଦନକାନନ ଏବଂ ଜୁଡିସିଆଲ ଏକାଡେମୀ ଦେଇ ଷ୍ଟାଡିୟମ ଅଭିମୁଖେ ଯାଇଥିଲା ମୋ ବସ୍। ଏହି ବସ୍ ସେବା ସକାଳ 8:30ଟାରୁ 11ଟା ପର୍ଯ୍ୟନ୍ତ ଉପଲବ୍ଧ ହୋଇଥିଲା। ମୋ ବସ୍ ଷ୍ଟପ୍ରେ ନିଜ ନିଜ କ୍ରିକେଟ ଷ୍ଟାରଙ୍କ କଟ୍ଆଉଟ୍ରେ ସେଲ୍ଫି ନେଇ ବେଶ୍ ଉତ୍ସାହିତ ଥିଲେ କ୍ରିକେଟ ଫ୍ୟାନ୍।
ସାର୍, ବହୁତ ଖୁସି। ଆମ କ୍ରୁଟ୍ ତରଫରୁ ଏତେ ସାରା ଆୟୋଜନ ହେଇଛି ସବୁ, ବହୁତ ଆମେ ଖୁସି ହେଇଛୁ। ବ୍ୟବସ୍ଥା ବସ୍ ପାଇଁ ରୁଟ୍ ବ୍ୟବସ୍ଥା ହେଇଛି, ରାତିରେ ଆସିବା ପାଇଁ ବି ବ୍ୟବସ୍ଥା ହେଇଛି, ତ ଯାତ୍ରୀମାନେ ଆରାମସେ ଯିବା ଆସିବା କରିପାରିବେ ବାରବାଟୀ ଷ୍ଟାଡ଼ିୟମକୁ।
ଏବେ କଟକ ଯିବା ପାଇଁ ବସ୍ ପୁରା କଟକ ବାରବାଟୀ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ପୁରା ବୁକ୍ ଅଛି, ଏଇଥିରେ ଆମେ ଯିବୁ। ଆଉ ସକାଳେ କାଲି ରାତି ପାଖରୁ ଆସିଲୁଣି, ତ ଏକ୍ସାଇଟମେଣ୍ଟ ଅଛୁ ମ୍ୟାଚ୍ ପାଇଁ, ତ ଆଶା କରୁଛୁ ମ୍ୟାଚ୍ ଭଲ ହେବ।
ପୂର୍ବରୁ ମୋ ବସ୍ ପକ୍ଷରୁ କଟକକୁ ଦୈନିକ 60ଟି ବସ୍ ଚଳାଚଳ କରୁଥିବା ବେଳେ ଇଣ୍ଡିଆ ଇଣ୍ଡିଜ୍ ମ୍ୟାଚ୍ ପାଇଁ ଅତିରିକ୍ତ 20ଟି ବସ୍ର ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।